Good morning friends. ବାହାରିଛି ମର୍ଣ୍ଣିଂ ୱାକ୍ରେ। ଦେଖନ୍ତୁ, ଏଇଟା ହେଲା ମୋ ବସ୍ ଡିପୋ। ବସ୍ ଡିପୋ ସେ ଆଗରେ ଅଛି ମୋ ବସ୍ ଡିପୋ। 300ଟା ମୋ ବସ୍ ରହୁଛି ଏଠି। ଫିଲ୍ଡକୁ ଯିବା, ଦେଖେଇ ଦେଉଛି କେତେ ବଡ଼ ଫିଲ୍ଡ। କେତେ ବଡ଼ ଫିଲ୍ଡ ଅଛି, ମହାରାଜା କ୍ରିକେଟ ଫିଲ୍ଡ। ସକାଳୁ ସକାଳୁ ବି ଲୋକମାନେ ସବୁ ଆସିଯାଉଛନ୍ତି ଏଠି ୱାର୍କଆଉଟ୍ କରିବା ପାଇଁ, ମର୍ଣ୍ଣିଂ ୱାକ୍ ପ୍ଲସ୍ ଏକ୍ସରସାଇଜ୍। କୁହୁଡ଼ି ଅଛି ଆଜି। ପୁରା ଟୋଟାଲ। ଆରେ, ସେଠି ଯୋଗ ହେଉଛି, ସେ ପାଖରେ ଯୋଗ ହେଉଛି। ଦେଖନ୍ତୁ, ସେଠି ହ୍ୱାଇଟ୍ କଲର୍ ସବୁ ପିନ୍ଧିଛନ୍ତି, ସେଠି ଯୋଗ ହେଉଛି। ଦେଖନ୍ତୁ, ସବୁ ଯୋଗ ହେଉଛି। ଚାଲ, ଟିକେ ୱାକିଂ କରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ସବୁ ପଖାଳ ଖାଉଛୁ, ଆପଣ ଆସନ୍ତୁ ପଖାଳ ଖାଇବେ, ସବୁ ମିଶିକି ଖାଇବା। ଦେଖନ୍ତୁ, ଇଏ ହେଉଛି ଆମର ଆଳୁଦମ, ଆଉ ଇଏ ହେଉଛି ଆଳୁ ବାଇଗଣ ପୋଡ଼ା ଚକଟା।
କହୁନୁ କଣ ମମି? କହୁନୁ।
ଖାଉଯିବା କହିବ କଣ?
ମୋ ମମି କି ଲାଜ, ମୋ ମମି କି ଲାଜ ଲାଗୁଛି, ସେଇଥିପାଇଁ କଥା କହୁନି। ଆଉ ଜଣେ ଭାତ ଦେଇଦେ ବାବାଙ୍କୁ, ଆଉ ଜଣେ ଭାତ ବାବାଙ୍କୁ ଦେଇଦେ।
ବୁଢ଼ାର ପାଚେରୀ ଭିତରେ ହେଇଛି ଧଳା ମନ୍ଦାର, ଦେଖିଛ?
କାର?
ବୁଢ଼ାର ଯୋଉ ଷ୍ଟିଲ୍ ଦୋକାନୀ।
ହୁଁ ହୁଁ
ସେପଟେ ଗଲା ଆସିକି କନ୍ଦିରେ। ସେ ଗୋଟେ ଡାଳଟେ ପଡ଼ିଛି।
ଡେଙ୍ଗା ହେଇଛି, ହଁ।
ଡେଙ୍ଗା ହେଇଛି। ଆଜି ଏ ଆଙ୍କୁଟରେ ଭିଡ଼ି ହେଇଛି, ତିନିଟା ଚାରିଟା କଡ଼ ଥିଲା ସେଠୁ।
ମମି।
ସାତଟା ନା ଆଠଟା କଡ଼ ଥିଲା।
ସବୁଆଡ଼େ ଦେଖି ସାରିଲଣି ଆପଣ? ସବୁଆଡ଼େ ଦେଖି ସାରିଲଣି?
ମମି, ସେ ବୁଢ଼ା ଗୋଟେ ବଡ଼ ଫୁଲ ତୋଳାଟେ, ଫୁଲ କଢ଼ାଟେ ରଖିଥିଲା।
ହୁଁ।
ସବୁ ଫୁଲ ଚୋରେଇକି ନେଇଯାଉଥିଲା ଆଉ ଆମେ ଖାଉନଥିଲୁ। ତାର ସେ ଆମର ଛୋଟ ଫୁଲ କଢ଼ାଟା ନେଇକି ତା ରଖିଦେଇଛୁ, ଆଉ ତା ଫୁଲ କଢ଼ାଟା ଆମେ ଆଣିଛୁ ଭାରି।
ହୁଁ।
ହଁ, କଢ଼ାଟା ସେଇଠି ଅଛି।
ଆଙ୍କୁଡ଼ି।
ଆଙ୍କୁଡ଼ି ଫୁଲ ତୋଳା ହବ, ଆଙ୍କୁଡ଼ି ବି ହବ। ମୁଁ ଗୋଇଠା ଗୋଇଠା।
ଆସିକି ମୁଁ ଦେଖିନି।
10:15 ହେଲାଣି, ଖାଇନି। ଖାଇଲେ ପରେ ମୁଁ କାମ କରିବି ନା ଆଉ। ତୁ କ୍ଷୀର ପିଇଛୁ ସବୁ ଯାକ? କ୍ଷୀର ପିଇଛୁ?
ଶୁଖୁଆ ଶୁଖୁଆ ବାସ୍ନା ହେଲା ତ ଅଧା ପିଇକି ପଳେଇ ଆସିଛି।
କଣ କ୍ଷୀର ପିଇନି କହୁଛି, ଶୁଖୁଆ ଶୁଖୁଆ ବାସ୍ନା ହେଲା ତ ବି ପଳେଇ ଆଇଛି। ଆଇଥିଲା ଉଣ୍ଡିଆକୁ।
ହୁଁ।
ହୁଁ, ଖାଇବୁ? ସେ କଣ ହଉଛି?
ସିଙ୍ଗଲ ଖାଉଛି। ଏମିତି କରୁଛୁ, ସମସ୍ତେ ଦେଖିଦେବେ, ଦେଖିଦେଲେ ସମସ୍ତେ ଲାଇକ୍ କରିଲେଣି।
ହୁଁ।
ବନ୍ଦ କରିଦେବି କି?
କାହିଁକି?
କହିବୁ ଯଦି ତାହେଲେ ମୁଁ ଲଗେଇବି, ନ କହିଲେ ମୁଁ ବନ୍ଦ କରିଦେବି।
ହୁଁ, ପଖାଳ ହଉଛି ପା କହିଲି।
ପଖାଳ ଖାଉଛୁ ଆଉ ତୁ ତ ହାତ ଖାଲି ବୁଲଉଛୁ, ଖାଉନୁ। ଟିକେ ଟିକେ ଖାଇ କଥା କହୁନୁ।
ଖାଇସାରି କହିବି ନା ଆଉ।
ତାକୁ ଖାଲି ବୁଢ଼ୀ ଖାସ ହେଇଯାଉଛି। ଚୁଚୁମୁ ତ ଗେଲ କରୁଛୁ।
ଦେଖନ୍ତୁ, ବେଲା ଖାଲି।
ଆଉ ଯୋଉଟା ଅଛି ଖାଇଦେ।
ଆଉ ଆମର କୃପାସିନ୍ଧୁ ବାବୁଙ୍କର ସରିନି ଖାଇବା। ତାଙ୍କର ଆଳୁ ଭାତ ଗୋଳେଇକି ଖାଉଛନ୍ତି, ଆଳୁ ବାଇଗଣ ପାଗରେ ଭାତ ଗୋଳେଇକି।
ରାକ୍ଷା ଅସୁର ଲେଖେ ଖାଉଛନ୍ତି।
ତୋରାଣୀ ପିଇବା ଲୋକ ନୁହଁ, ଆଜି ପିଇ ଦେଉଛନ୍ତି କେମିତି?
ମୁଁ ବି ତୋରାଣି ପିଏ। କହୁନ କିଛି।